୬ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ବନ୍ଦ କଲେ କାର୍ଯ୍ୟ। ୬ ମାସ ହେଲା ପ୍ରାପ୍ୟ ମିଳିନଥିବାରୁ କଲେ କାର୍ଯ୍ୟ ବନ୍ଦ। ବିଗତ ଦିନରେ ମାକୁ ସମ୍ମାନ, ଗାଁକୁ କାମ ନାରା ଜୋରରେ ଚାଲିଥିଲା। ତେବେ ମା ମାନଙ୍କୁ ବହୁତ ଅବହେଳା କରାଯାଉଥିବା ସାରା ରାଜ୍ୟରେ ଦେଖିବାକୁ ମିଳିଛି। ବିଚରା ମାଟିଏ ଘର କୋଣରୁ ବାହାରି ଘରର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ପଦାକୁ ବାହାରି ଆସିଛି। ତେବେ ଦଶପଲ୍ଲା ବ୍ଲକ ଅଧୀନରେ କାର୍ଯ୍ୟରତ ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲଏସପି ଆଦି ୬ ଗୋଟି କ୍ୟାଡର ମହିଳା ଗତ ୬ ମାସ ହେଲା ନିଜର ପାରିଶ୍ରମିକ ପ୍ରାପ୍ୟ ପାଇନାହାନ୍ତି। ନିଜର ଦୁଃଖକୁ ବିଗତ ଦିନରେ ସମସ୍ତ ପ୍ରଶାସନିକ ଅଧିକାରୀ ତଥା ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ସେମାନେ ଦଶପଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମସ୍ତେ ଏକତ୍ରିତ ହୋଇ ଏକ ଦରଖାସ୍ତ ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ପାରିଶ୍ରମିକ ନ ପାଇବା ପର୍ଯ୍ୟନ୍ତ ନିଜ ନିଜର ଅଫିସ କାର୍ଯ୍ୟ ବନ୍ଦ ରଖିବେ। ଦେଖାଯାଉ ମହିଳାଙ୍କୁ ସମ୍ମାନକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କ ଦୁଃଖ ବୁଝୁଛନ୍ତି, ତା ଦେଖିବା ପାଇଁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।